ଆମେ ରାସ୍ତାରେ ଯିବା ଆସିବା କରିବା ସମୟରେ ବିଭିନ୍ନ ପ୍ରକାରର ଯାନବାହନ ଦେଖିଥାଉ। ତେବେ ଏହି ଯାନଗୁଡ଼ିକରେ ଆପଣ ନିଶ୍ଚିନ୍ତ ଭାବରେ କିଛି ନା କିଛି ଷ୍ଟିକର କିମ୍ବା କିଛି ଲେଖା ଥିବାର ଦେଖିଥିବେ। କାର୍ ଗୁଡ଼ିକରେ ପିଲାମାନଙ୍କର ନାମ କିମ୍ବା ଭଗବାନଙ୍କ ସମ୍ବନ୍ଧୀୟ କୌଣସି ସ୍ଲୋଗାନ ଥିବାବେଳେ ଟ୍ରକ୍ କିମ୍ବା ଅଟୋ ପଛରେ କିଛି କବିତା କିମ୍ବା କିଛି ସ୍ଲୋଗାନ ଲେଖାଯାଇଥାଏ, ଯାହା ଖୁବ୍ ମଜାଦାର ହୋଇଥାଏ। କିନ୍ତୁ ଆପଣ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ ଯେ ଅଧିକାଂଶ ଟ୍ରକ୍ ପଛରେ ବଡ଼ ଅକ୍ଷରରେ ହର୍ନ ଓକେ ପ୍ଲିଜ୍ ଲେଖାଯାଇଥାଏ। ଏହା ଖୁବ୍ ଲୋକପ୍ରିୟ ମଧ୍ୟ। ଏହା ଏତେ ଲୋକପ୍ରିୟ ଯେ ଏହା ଉପରେ ବଲିଉଡ଼ରେ ଏକ ଫିଲ୍ମ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆମ ଜୀବନରେ ଏଭଳି ଅନେକ ଜିନିଷ ରହିଛି ଯାହାକୁ ଆମେ ପ୍ରତିଦିନ ଦେଖୁ, କିନ୍ତୁ ସେଗୁଡ଼ିକର କାରଣ କ'ଣ ତାହା ଆମେ ଜାଣିନଥାଉ। ଯେତେବେଳେ ହଠାତ୍ କେହି ଆମକୁ ଏଗୁଡ଼ିକ ସମ୍ବନ୍ଧୀୟ ଏକ ପ୍ରଶ୍ନ ପଚାରନ୍ତି, ଆମେ ଭାବିବା ଆରମ୍ଭ କରିଦେଇଥାଉ। ସେହିଭଳି ଟ୍ରକ୍ ପଛରେ ଲେଖାଥିବା ଏହି ହର୍ନ ଓକେ ଏବଂ ପ୍ଲିଜ୍କୁ ଆମେ ସବୁବେଳେ ଦେଖିଥାଉ, କିନ୍ତୁ ଏହାର ଅର୍ଥ ଆମେ କେହି ବି ଜାଣିନଥାଉ। ତେବେ ଆସନ୍ତୁ ଆଜି ଟ୍ରକ୍ ପଛରେ ଲେଖାଯାଇଥିବା ଏହି ସାଧାରଣ ଲାଇନ୍ ହର୍ନ ଓକେ ଏବଂ ପ୍ଲିଜ୍ର ଅର୍ଥ କ'ଣ ସେ ବିଷୟରେ ଜାଣିବା। ତେବେ ଟ୍ରକ୍ ପଛରେ ହର୍ନ ଓକେ ପ୍ଲିଜ୍ ଲେଖାଯିବା ପଛରେ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ଟ୍ରକ୍ ପଛରେ ଥିବା ଅନ୍ୟ ଗାଡ଼ି ଆଗକୁ ଯିବା ପୂର୍ବରୁ ହର୍ନ ବଜାଇଥାନ୍ତି। ଯେତେବେଳେ ଟ୍ରକ୍ ଡ୍ରାଇଭର ଅନୁଭବ କରେ ଯେ ସେ ଓଭରଟେକ୍ କରିପାରିବ ଏବଂ ଆଗରୁ କୌଣସି ଯାନବାହନ ଆସୁନାହିଁ, ସେତେବେଳେ ସେ ଓକେ କରି ଇଣ୍ଡିକେଟର ଦିଅନ୍ତି। ଏହାପରେ ହିଁ ପଛରେ ଥିବା ଗାଡ଼ି ସହଜରେ ଆଗକୁ ଯାଇପାରିବ। ସେହିଭଳି ଭାବେ ହର୍ନ ଓକେ ଏବଂ ପ୍ଲିଜ୍ ଦୁର୍ଘଟଣାକୁ ମଧ୍ୟ ରୋକିଥାଏ, କାରଣ ପୂର୍ବ ସମୟରେ ରାସ୍ତାଗୁଡ଼ିକ ସଂକୀର୍ଣ୍ଣ ଥିଲା। ଏପରି ପରିସ୍ଥିତିରେ ଯେତେବେଳେ ରାସ୍ତା ଯିବା ପାଇଁ କ୍ଲିଅର ହେଉଥିଲା, ସେତେବେଳେ ଟ୍ରକ୍ ଡ୍ରାଇଭର ଓକେ ଉପରେ ଥିବା ବଲ୍ବକୁ ଜାଳି ଦେଉଥିଲା, ଯାହାଦ୍ୱାରା ପଛରେ ଥିବା ବ୍ୟକ୍ତିଙ୍କୁ ଓଭରଟେକ୍ କରିବାକୁ ସଂକେତ ମିଳିଯାଇଥାଏ ଏବଂ ଏହାଦ୍ୱାରା ଦୁର୍ଘଟଣାର ମାତ୍ରା ମଧ୍ୟ କମିଥାଏ। କେବଳ ଏହା ନୁହେଁ, ଟ୍ରକ୍ ପଛରେ ଲେଖାଯାଇଥିବା ଓକେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସହ ଜଡ଼ିତ ଥିବାର ମଧ୍ୟ କୁହାଯାଏ। ବାସ୍ତବରେ ଏହି ସମୟରେ ଡିଜେଲର ଘୋର ଅଭାବ ରହିଥିଲା, ତେଣୁ କିରୋସିନରେ ଭର୍ତ୍ତି କଣ୍ଟେନରଗୁଡ଼ିକ ଟ୍ରକ୍ରେ ରଖାଯାଉଥିଲା। ଯେହେତୁ କିରୋସିନ ଖୁବ୍ ଶୀଘ୍ର ନିଆଁ ଲଗାଇବାରେ ସାହାଯ୍ୟ କରିଥାଏ, ତେଣୁ କୌଣସି ଦୁର୍ଘଟଣା ଘଟିଲେ ଏହା ନିଆଁକୁ ଆୟତ୍ତ କରିବା ସମ୍ଭବ ନୁହେଁ। ତେଣୁ ଉପଯୁକ୍ତ ଦୂରତା ବଜାୟ ରଖିବା ପାଇଁ ଅନ୍ କିରୋସିନ ଲେଖାଯାଇଥିଲା, ଯାହା ପରେ ସର୍ଟ ଫର୍ମରେ ଓକେ ଭାବରେ ଲେଖାଗଲା। ତେବେ ଆଜିକାଲି ରାସ୍ତା ଚଉଡ଼ା ହେବା ଯୋଗୁଁ ଏହି ହର୍ନ ଓକେ ଏବଂ ପ୍ଲିଜ୍ର ଲେଖା ମଧ୍ୟ ବହୁ ପରିମାଣରେ ହ୍ରାସ ପାଇଛି। ତଥାପି ଅନେକ ଟ୍ରକ୍ ପଛରେ ଆଜି ବି ଏହା ଲେଖାଯାଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.